Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ରେଲୱେ ତରଫରୁ ଭ୍ୟାକେନ୍ସି ରହିଛି। ଆପଣ ଦେଖିନେଉଥିବେ, ଯେଉଁଟାକି ଆମର ଖୋର୍ଦ୍ଧା ରୋଡ଼ ତରଫରୁ ଭ୍ୟାକେନ୍ସି ରହିଛି। ଯାହା ବି ପୋଷ୍ଟ ଭ୍ୟାକେନ୍ସି ରହିଛି, ସେସବୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ହିଁ ରହିଛି। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କ'ଣ ସବୁ ପୋଷ୍ଟ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଓଡ଼ିଶା ଷ୍ଟେଟ୍ର କିମ୍ବା ସେଣ୍ଟ୍ରାଲ୍ ଅଫ୍ ଇଣ୍ଡିଆର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବାହାରିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି ମୋ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ସବସ୍କ୍ରାଇବର ଥିବେ, ତାହେଲେ ଆପଣମାନେ ସବୁବେଳେ ନ୍ୟୁଜ୍ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଯେଉଁ ଏମ୍ପ୍ଲୟମେଣ୍ଟର ନୋଟିସ୍ର ନମ୍ବର ବି ରହିଛି, ଡେଟ୍ ବି ରହିଛି ପବ୍ଲିଶର, ଯେଉଁଟାକି 24/6/2022ରେ ହିଁ ଏଇ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ଦେଖନ୍ତୁ, ଯେଉଁଟାକି ଆମର କଣ୍ଟ୍ରାକ୍ଟ ଟିଚର ପାଇଁ ପୋଷ୍ଟ ରହିଛି, PGT ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର। ସାଇଡ଼୍ରେ ଦେଖନ୍ତୁ, ନେମ୍ ଅଫ୍ the subject, କେଉଁ ସବଜେକ୍ଟରେ ଟିଚର ଦରକାର, ଯେଉଁଟାକି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ ପାଇଁ ରହିଛି। ଗୋଟିଏ ଗୋଟିଏ ପୋଷ୍ଟର ଭ୍ୟାକେନ୍ସି ରହିଛି। ଏଜ୍ ବି ଦେଖିନିଅନ୍ତୁ, ଯେଉଁଟାକି ରହିଛି 18ରୁ 65 ବର୍ଷ ରହିଛି ଅପର ଏଜ୍ ଲିମିଟ୍, ଯେଉଁଟାକି ଡେଟ୍ ବି ମେନସନ୍ ଅଛି, 24/6/2022 ସୁଦ୍ଧା ରହିଛି। ଆପଣଙ୍କର ଯଦି 65 ଭିତରେ ରହୁଛି, ତାହେଲେ ଆପଣଙ୍କର 18ରୁ 65 ଭିତରେ ରହୁଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ସାଇଡ଼୍ରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ରହିଛି, ପୋଷ୍ଟ ପାଇଁ କ'ଣ ରହିବ କ୍ୱାଲିଫିକେସନ୍। ସାଇଡ଼୍ରେ ଦେଖନ୍ତୁ, ରେମୁନେରେସନ୍ ବି ଲେଖା ଅଛି, ଯେଉଁଟାକି 27,500 ରହିଛି। 2 ନମ୍ବରରେ ଦେଖନ୍ତୁ, trained graduate teacher English medium PCM ରହିଛି, ଦୁଇଟି ପୋଷ୍ଟ ରହିଛି, 18ରୁ 65 ବର୍ଷ ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଅପର ଏଜ୍ ଲିମିଟ୍ ରହିଛି 65 ରହିଛି। ଡେଟ୍ ବି ମେନସନ୍ ଅଛି, 24/6/2022 ସୁଦ୍ଧା ଆପଣଙ୍କର 65 ବର୍ଷ ଭିତରେ ହେଉଥିବା ଆବଶ୍ୟକ। ସାଇଡ଼୍ରେ ଦେଖନ୍ତୁ, କ୍ୱାଲିଫିକେସନ୍ ବି ରହିଛି, ତା ସହିତ ରେମୁନେରେସନ୍ ରହିଛି 26,250। 3 ନମ୍ବରରେ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଓଡ଼ିଆ ମିଡ଼ିୟମ୍ ପାଇଁ ରହିଛି, PCM Sanskrit Odia ରହିଛି, ଗୋଟିଏ ଲେଖାଏଁ ପୋଷ୍ଟ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖି ନିଅନ୍ତୁ କ'ଣ ରହିଛି, ଡିପ୍ଲୋମା ଡିଗ୍ରୀ କୋର୍ସ ପାଇଁ କ'ଣ ରହିଛି, ଟିଚର ଏଜୁକେସନ୍ର ରହିଛି। ତା ସହିତ ଦେଖନ୍ତୁ, 26,250 ରହିଛି ରେମୁନେରେସନ୍। ସାଂସ୍କ୍ରିଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ଓଡ଼ିଆ ପାଇଁ ରହିଛି କ'ଣ କ୍ୱାଲିଫିକେସନ୍, ସବୁକିଛି ଏଠି ଲେଖା ଅଛି। ତାପରେ ଦେଖନ୍ତୁ, 4 ନମ୍ବରରେ ଲେଖା ଅଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି PET ପାଇଁ ରହିଛି, ଗୋଟିଏ ପୋଷ୍ଟ ରହିଛି। ଏଜ୍ ବିଷୟରେ କିଛି ଲେଖା ନାହିଁ, ତ ଯେକୌଣସି ଏଜ୍ରେ ହେଲେ ବି କିଛି ଅସୁବିଧା ନାହିଁ। ତା ସହିତ ଦେଖନ୍ତୁ, graduate with bachelor in physical education, ଯେଉଁଟାକି BPEd or its equivalent ରହିଛି, 26,250 ରହିଛି ରେମୁନେରେସନ୍। ଦେଖନ୍ତୁ, ପିରିୟଡ଼ ଅଫ୍ କଣ୍ଟ୍ରାକ୍ଟ, କେତେ ସମୟ ପର୍ଯ୍ୟନ୍ତ ରହିବ କଣ୍ଟ୍ରାକ୍ଟଟା, ତ ଆପଣମାନେ ଏଠି ଦେଖିନିଅନ୍ତୁ, ଯେଉଁଟାକି ଲେଖା ଅଛି। ତ ଯାହା ବି ରହିଛି କ୍ୱାଲିଫିକେସନ୍ ଏଠି ଲେଖା ଅଛି, ଡିଫରେଣ୍ଟର ଲେଖା ଅଛି, ଯେଉଁଟାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମାନଙ୍କ ପାଇଁ କ'ଣ ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ ବି ଲେଖା ଅଛି। ପୁଣି ଥରେ ପେଜ୍ରେ ଯାହାକି ଡିଟେଲ୍ସ ଲେଖା ଅଛି ଏଠି। ଦେଖନ୍ତୁ, ଡେଟ୍ ଆଉ ଟାଇମ୍ ରହିଛି, ଯେଉଁଟାକି ଭେନ୍ୟୁ ବି ରହିଛି, ଯେଉଁଟାକି ୱାକିଂ ଇଣ୍ଟରଭ୍ୟୁର ରହିଛି। ଆପଣ ଦେଖିନିଅନ୍ତୁ, ଡେଟ୍ ରହିଛି 22/7/2022। ଭେନ୍ୟୁ ରହିଛି କେଉଁଠି ଆପଣଙ୍କର ରହିବ walk-in interview, office of the senior divisional personnel officer, ଖୋର୍ଦ୍ଧା ରୋଡ଼ division. Time ବି ରହିଛି ଦିନ 10ଟା ବେଳେ ରହିଛି, ସକାଳର 10ଟା ବେଳେ ହିଁ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ। ଦେଖନ୍ତୁ, ରିପୋର୍ଟିଂର ଟାଇମ୍ ବି ରହିଛି, ଯେଉଁଟାକି 9:30 ହିଁ ରହିଛି। ବାକି ଜବ୍ର ଯାହା ବି ରହିବ ଟର୍ମ କଣ୍ଡିସନ୍ ଏଠି ଲେଖା ଅଛି। ଆପଣମାନେ PDFକୁ ଡାଉନଲୋଡ଼୍ କଲେ ସବୁକିଛି ପଢ଼ିପାରିବେ, ବୁଝିପାରିବେ। ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି www.eastcoastrail.indianrailways.gov.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ PDF ବି ପାଇପାରିବେ। ଦେଖିନିଅନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ବି ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ଫିଲ୍ଅପ୍ କରନ୍ତୁ, ତାପରେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ନିଶ୍ଚୟ ଯାଆନ୍ତୁ। ଯେଉଁ ଭାଇ ଭଉଣୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କ୍ୱାଲିଫିକେସନ୍ ବି ଅଛି, ସେମାନେ ଆଟେଣ୍ଡ କରନ୍ତୁ। ବହୁତ ବଢ଼ିଆ ଜବ୍, କଣ୍ଟ୍ରାକ୍ଟ ବେସିସ୍ ହେଲେ ବି ଆପଣମାନେ ଜଏନ୍ କରନ୍ତୁ, ବହୁତ ଭଲ ଅଛି। ଯେଉଁ ଭାଇ ଭଉଣୀମାନେ ଘରେ ବସିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି, ସେମାନେ ଜମା ବି ମିସ୍ କରନ୍ତୁ ନାହିଁ। ଯଦି PDF download କରିବାରେ କୌଣସି ଅସୁବିଧା ରହିଛି କିମ୍ବା ୱାକିଂ ଇଣ୍ଟରଭ୍ୟୁ ପାଇଁ କୌଣସି ଜିନିଷ ଆପଣମାନେ ବୁଝିପାରୁନାହାନ୍ତି, ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, କ୍ଲିକ୍ କରନ୍ତୁ, ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ PDF ବି ପ୍ରୋଭାଇଡ଼ କରିବି, ତା ସହିତ ଯାହା ବି ଆପଣଙ୍କର ଡାଉଟ୍ ରହିଛି ସେସବୁ ବୁଝେଇକି କହିପାରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣଙ୍କ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓ ଗ୍ରୁପ୍ ସେୟାର କରିବା ପାଇଁ ଜମା ଭୁଲିବେନି। ଫ୍ରେଣ୍ଡସ୍, ୱାକିଂ ଇଣ୍ଟରଭ୍ୟୁକୁ ଆପଣ ଯେତେବେଳେ ଯିବେ, ଅରିଜିନାଲ୍ ଡକ୍ୟୁମେଣ୍ଟ ସହିତ ଆପଣମାନେ ଜେରକ୍ସ କପି ସହିତ ସବୁକିଛି ସାଙ୍ଗରେ ଧରିକି ହିଁ ଯିବେ। ଏମିତି ବହୁତ ସାରା ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.